ୟୁକ୍ରେନର ବନ୍ଦର ସହର ମାରିଓପୋଲ ସ୍ଥିତ ଆଜୋଭଷ୍ଟଲ ଷ୍ଟିଲ୍ ପ୍ଲାଣ୍ଟ ନିକଟରେ ଚାଲିଥିବା ନିର୍ଣ୍ଣାୟକ ଲଢ଼େଇ ପ୍ରାୟତଃ ଶେଷ ହୋଇଛି। ୟୁକ୍ରେନର ପ୍ରାୟ 265 ସୈନ୍ୟ ରୁଷ ସେନା ନିକଟରେ ଆତ୍ମସମର୍ପଣ କରିଛନ୍ତି। ରୁଷର ସାଂଘାତିକ ଫସ୍ଫରସ୍ ଓ ଅନ୍ୟ ଅଗ୍ନିବର୍ଷା ବୋମା ମାଡ଼ ପରେ ଘରୋଇ ସୈନ୍ୟ ଅସ୍ତ୍ରଶସ୍ତ୍ର ଛାଡ଼ି ଦେଇଛନ୍ତି। ଫଳରେ ଏହି ଯୁଦ୍ଧରେ ରୁଷର ପଲ୍ଲା ଭାରି ରହିଥିବା କୁହାଯାଇଛି। ୟୁକ୍ରେନୀୟ ସୈନ୍ୟଙ୍କର ଆତ୍ମସମର୍ପଣ ବାବଦରେ ମଙ୍ଗଳବାର ରୁଷର ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ମନ୍ତ୍ରାଳୟ ମୁତାବକ, ଆତ୍ମସମର୍ପଣ କରିଥିବା ଘରୋଇ ସୈନ୍ୟମାନଙ୍କ ମଧ୍ୟରେ ପ୍ରାୟ 51 ଜଣ ଗୁରୁତର ଅଛନ୍ତି। ଏଭଳି ସ୍ଥିତିରେ ଅସ୍ତ୍ର ଛାଡ଼ିବା ବ୍ୟତୀତ ସେମାନଙ୍କ ପାଖରେ ଆଉ କୌଣସି ବିକଳ୍ପ ବି ନଥିଲା। ଗୁରୁତରମାନଙ୍କୁ ନାଭୋ ଆଜୋଭସ୍କ ସହରସ୍ଥିତ ଏକ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଷ୍ଟିଲ୍ ପ୍ଲାଣ୍ଟ ମଧ୍ୟରେ ଫସି ରହିଥିବା ଘରୋଇ ସୈନ୍ୟଙ୍କୁ ରାତାରାତି ଉଦ୍ଧାର କରାଯାଇଛି। ଏନେଇ ଜଣେ ଅଧିକାରୀ କହିଛନ୍ତି ଯେ ଯୋଦ୍ଧାମାନେ ସେମାନଙ୍କ ମିଶନକୁ ଶେଷ କରିଛନ୍ତି। ପ୍ଲାଣ୍ଟକୁ ରୁଷ ଆଉ ସାମରିକ ଉଦ୍ଦେଶ୍ୟରେ ବ୍ୟବହାର କରିପାରିବ ନାହିଁ। ତେବେ ୟୁକ୍ରେନୀୟ ସୈନ୍ୟଙ୍କ ଆତ୍ମସମର୍ପଣ ବାବଦରେ ସେ କିଛି କହିନାହାନ୍ତି। ପ୍ଲାଣ୍ଟ ମଧ୍ୟରେ ଲୁଚିଥିବା କିଛି ଅଜଣା ଯୋଦ୍ଧାଙ୍କୁ ମଧ୍ୟ ଉଦ୍ଧାର କରାଯାଇଥିବା ଅଧିକାରୀ ଜଣକ କହିଛନ୍ତି। ତାଙ୍କ ମୁତାବକ, ସୋମବାର ରାତିରେ ଶହ ଶହ ସୈନ୍ୟଙ୍କୁ ଉଦ୍ଧାର କରାଯାଇଛି। ତେବେ ରୁଷ ସେନା ଦ୍ୱାରା ଗିରଫ ସୈନ୍ୟଙ୍କୁ ରୁଷୀୟ ସୈନ୍ୟଙ୍କ ବିନିମୟରେ ଫେରାଇ ଅଣାଯିବ। ସେପଟେ ଉତ୍ତର ୟୁକ୍ରେନର ଚର୍ନିହଭି ସ୍ଥିତ ଦେସ୍ନା ଗ୍ରାମରେ ରୁଷ ସେନା ପକ୍ଷରୁ ଜୋରଦାର ଏୟାର ଷ୍ଟ୍ରାଇକ୍ କରାଯାଇଛି। ଫଳରେ 8 ଜଣ ପ୍ରାଣ ହରାଇଥିବା ବେଳେ 12 ଜଣ ଆହତ ହୋଇଛନ୍ତି। ଚର୍ନିହିଭ ଅଞ୍ଚଳର ଗଭର୍ଣ୍ଣରଙ୍କ ମୁତାବକ, ଚର୍ନିହିଭ ଅଞ୍ଚଳକୁ କୌଣସି ବାହାର ସୈନ୍ୟ ଅକ୍ତିଆର କରିନାହାନ୍ତି, କିନ୍ତୁ ଆମ ପାଖରେ ପହଞ୍ଚିବାକୁ ସେମାନଙ୍କ ପାଇଁ ରାସ୍ତା ସହଜ ହୋଇଯାଇଛି। ସେମାନେ ଏବେ ଆକାଶ ମାର୍ଗରୁ ଆକ୍ରମଣ କରୁଛନ୍ତି। ଲୋକଙ୍କୁ ସଜାଗ ରହିବା ପାଇଁ ଅହରହ ଏୟାର ରେଡ୍ ସତର୍କତା ଜାରି କରାଯାଇଛି। ଏହାଛଡ଼ା ରୁଷକୁ ମଙ୍ଗଳବାର ଏକ ବଡ଼ ସଫଳତା ମଧ୍ୟ ମିଳିଛି। ପଶ୍ଚିମ ୟୁକ୍ରେନରେ ଏହା ୟୁକ୍ରେନର ବିପୁଳ ଅସ୍ତ୍ରଶସ୍ତ୍ର ନଷ୍ଟ କରିଦେଇଛି। ଆମେରିକା ଓ ୟୁରୋପୀୟ ଦେଶଗୁଡ଼ିକରୁ ଏହି ଅସ୍ତ୍ରଶସ୍ତ୍ର ଆସିଥିଲା। ଲିଭିଭ ଅଞ୍ଚଳରେ ଏଗୁଡ଼ିକୁ ଟାର୍ଗେଟ କରି ଉଡ଼ାଇ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।